ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା ଏବଂ ଏ ଘଟଣାରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଚାରି ଅଭିଯୁକ୍ତ। ଦୁଇ ଛାତ୍ର ସମେତ ପୂର୍ବତନ କଲେଜ ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଏଚ୍ଓଡିଙ୍କୁ ହାଜର କରାଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣାରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାରି ଅଭିଯୁକ୍ତଙ୍କୁ ହାଜର କରାଯାଇଛି। ଦୁଇ ଛାତ୍ର ଯାହାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା, ଦୁଇ ଛାତ୍ର, ଏହା ସହିତ ପୂର୍ବତନ କଲେଜ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ହାଜର କରାଯାଇଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାରି ଅଭିଯୁକ୍ତ ଆଜି ହାଜର ହୋଇଛନ୍ତି, ଯେଉଁମାନେ ପୁରା ଘଟଣାରେ ସମ୍ପୃକ୍ତ ରହିଥିଲେ। ପ୍ରଥମେ ତ କଲେଜର ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ଏଚ୍ଓଡି, ଏହା ସହିତ ପରେ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଥିଲା ଏବଂ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଏହି ଚାରି ଅଭିଯୁକ୍ତଙ୍କୁ ଆଜି ହାଜର କରାଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣାରେ ବର୍ତ୍ତମାନ ସମୟରେ କୋର୍ଟରେ ହାଜର ହୋଇଛନ୍ତି ଚାରି ଅଭିଯୁକ୍ତ। ସୁମନା ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ସୁମନା, ଚାରି ଅଭିଯୁକ୍ତ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି।
ନିହାତି ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଖବର ହଉଛି, ଯୋଉ ଆଜିରେ ଯେହେତୁ ବର୍ତ୍ତମାନ ତଳ କୋର୍ଟରୁ ଉପର କୋର୍ଟକୁ ମାମଲା ଯାକି ଆଜି ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ଯୋଉ ଏସଡିଜେଏମ୍ କୋର୍ଟରେ ଯେହେତୁ ବିଚାର ଚାଲିଥିଲା, ବର୍ତ୍ତମାନ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ବିଚାର ଚାଲିବ। ସେଥିପାଇଁ ପୂର୍ବରୁ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରତି ବିଚାର ହାଜତରେ ଅଛନ୍ତି ଚାରି ଜଣ ଅଭିଯୁକ୍ତ, ପ୍ରତି 14 ଦିନ ବ୍ୟବଧାନରେ ମଧ୍ୟ ସେମାନେ ଭିସି ମାଧ୍ୟମରେ କୋର୍ଟରେ ହାଜିର ହଉଥିଲେ। ତେବେ ଆଜି ଯେହେତୁ ମାମଲା ତଳ କୋର୍ଟରୁ ଉପର କୋର୍ଟକୁ ହସ୍ତାନ୍ତର କରାଯାଇଛି, ତେବେ ପ୍ରତ୍ୟକ୍ଷ ଭାବରେ ସେମାନେ ଚାରି ଜଣଙ୍କୁ ଆଜି ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ହାଜର କରାଯିବା ପରେ ସେମାନଙ୍କୁ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଯୋଉ ଦସ୍ତାବିଜ, 840 ପୃଷ୍ଠାର ଦସ୍ତାବିଜ ମଧ୍ୟ ଦାଖଲ କରାଯାଇଛି ଏବଂ ଖୁବ ଶୀଘ୍ର ଯେତେବେଳେ ଉଚ୍ଚ କୋର୍ଟ ଯୋଉ ରହିଛି, ଜିଲ୍ଲା ଦୌରା ଜଜଙ୍କ ସେଠି ଫଇସଲା ହବ, ବିଚାର ହବ ଏବଂ ସେଟା ତାଙ୍କୁ ଯୋଉ ତାରିଖ ଦିଆଯିବ, ସେଇ ତାରିଖରେ ମଧ୍ୟ ସେମାନେ କୋର୍ଟରେ ହାଜର ହେବେ। ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ସେମାନଙ୍କର ମଧ୍ୟ ବାରମ୍ବାର ଯେତେବେଳେ ବେଲ୍ ଆବେଦନ କରିଛନ୍ତି ତାଙ୍କର ଓକିଲମାନେ, ବେଲ୍ ମଧ୍ୟ ପୂର୍ବରୁ ନାକଚ ହେଇଯାଇଛି ଏବଂ ସେମାନେ ବିଚାର ବିଭାଗୀୟ ହାଜତ ବାଲେଶ୍ୱରରେ ଅଛନ୍ତି। ସେ ଆଜି ଯେହେତୁ ବର୍ତ୍ତମାନ ଯୋଉ ଆମେ କହୁଛୁ ତଳ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ଯେହେତୁ ବିଚାର ଚାଲିଥିଲା, ସେଠାରେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ରିପୋର୍ଟ ଦାଖଲ କରିଥିଲା ଏବଂ ବର୍ତ୍ତମାନ ବିଚାର ଯାହାକି ଆଶା କରାଯାଉଛି ଖୁବ ଶୀଘ୍ର ହୁଏତ ଫଇସଲା ହେଇପାରେ। ତେଣୁ ଉପର କୋର୍ଟକୁ ବର୍ତ୍ତମାନ ଆଜି କେସ୍ ହସ୍ତାନ୍ତର କରାଗଲା ଏବଂ ସେଠାରେ ଯୋଉ ଦସ୍ତାବିଜ ରହିଛି, ସମସ୍ତ ଦସ୍ତାବିଜ ଉପର କୋର୍ଟରେ ମଧ୍ୟ ଦାଖଲ କରାଗଲା, ଯାହା ରହିଛି 840 ପୃଷ୍ଠାର। ଏବଂ ସେଠାରେ ମଧ୍ୟ ଖୁବ ଶୀଘ୍ର ଆଶା କରାଯାଉଛି ହୁଏତ 15 ଦିନ ଭିତରେ ବିଚାର ତାରିଖ ପଡିପାରେ, ଯାହା ଓକିଲ ଅନୁମାନ କରୁଛନ୍ତି। ତେବେ ସେମାନଙ୍କୁ ପୁଣି ଥରେ ଅଭିଯୁକ୍ତ ମାନଙ୍କୁ ସେଠାରେ କୋର୍ଟରେ ହାଜର ହେବାକୁ ପଡିପାରେ। ତେଣୁ ସେମାନଙ୍କୁ ଆଜି ଯେହେତୁ ପୁଣି ହାଜତକୁ ପଠାଇ ଦିଆଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ତାରିଖ ଦିଆଗଲେ ପୁଣି ସେମାନେ ହାଜର ହେବେ। ତେଣୁ ନଜର ରହୁଛି ସମସ୍ତଙ୍କ ଉପରେ ବିଚାର କିଭଳି ଭାବରେ ଚାଲିଛି ଏବଂ ବାରମ୍ବାର ସେମାନଙ୍କର ଚାରି ଜଣ ଯାକଙ୍କର ବେଲ୍ ଯୋଉ ରହିଛି, ବେଲ୍ ମଧ୍ୟ ନାକଚ ହଉଛି ଏବଂ ସେମାନେ ଏଯାଏଁ ବେଲ୍ ମଧ୍ୟ ପାଇପାରିନାହାନ୍ତି। ଉଚ୍ଚ କୋର୍ଟରେ ଯୋଉ ରହିଛି, ସେ ଜିଲ୍ଲା ଦୌରା ଜଜଙ୍କ ପାଖରେ କିଭଳି ଭାବରେ ବିଚାର ଚାଲିବ ଏବଂ କିଭଳି ଭାବରେ ସେମାନଙ୍କର ଯୋଉ ଦସ୍ତାବିଜ ରହିଛି, କ୍ରାଇମବ୍ରାଞ୍ଚର ଦସ୍ତାବିଜ ରହିଛି ଏବଂ ପୋଲିସ ମଧ୍ୟ ଦେଇଥିଲା ଏବଂ ତାପରେ ଓକିଲମାନେ ମଧ୍ୟ ତାରେ ତାକୁ କାଉଣ୍ଟର ମଧ୍ୟ କରୁଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ତାରିଖ ପଡିବ ଏବଂ ତାରିଖ ପରେ ଆମେ କହିବା ଯେ କୋର୍ଟରେ ମଧ୍ୟ ଲଢେଇ ଚାଲିବ ଯେ ଗୋଟିଏ ପଟେ ରହିଛନ୍ତି ଚାରି ଜଣ ଯାକ ଅଭିଯୁକ୍ତ, ଯେତେବେଳେ ବିଚାର ବିଭାଗ ହାଜତରେ ରହିଛନ୍ତି, ଦିନ ପରେ ଦିନ ଗଡି ଚାଲିଛି, ତ ଆଉ ଗୋଟେ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତର ସମସ୍ତ ଦସ୍ତାବିଜକୁ ମଧ୍ୟ ପ୍ରଡ୍ୟୁସ କରିସାରିଛି ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ। ଏବେ ଯେହେତୁ ଉଚ୍ଚ କୋର୍ଟକୁ ଯାଉଛି, ଆଶା କରାଯାଉଛି ଖୁବ ଶୀଘ୍ର ଏଇ ମାମଲାର ଫଇସଲା ହେଇପାରେ, ଦଣ୍ଡ ମିଳିପାରେ, ଯାହା ଅନୁମାନ କରାଯାଉଛି। ସୁପ୍ରିୟା।
ଓକେ ସୁମନା, ଆପଣ ଯାହା କହୁଛନ୍ତି ତଳ କୋର୍ଟରୁ ଉପର କୋର୍ଟକୁ ମାମଲା ସ୍ଥାନାନ୍ତର ହେଲା ଏବଂ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବର୍ତ୍ତମାନ ମାମଲା ଚାଲିବ ଏବଂ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ସେମାନେ କେବେ ହାଜର ହେଉଛନ୍ତି ଏବଂ କେବେ ସେଠାରେ ମାମଲା ଚାଲିବ ବୋଲି କୁହାଯାଉଛି, ପରବର୍ତ୍ତୀ ତାରିଖ ପୁଣି କେବେ ଥିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ଆସିନାହିଁ କେବେ ତାରିଖ ହବ। ଯେହେତୁ ଆଜି ଯୋଉ ଆନୁଷ୍ଠାନିକ ଭାବେ ଯୋଉ ଅଫିସିଆଲି ଆଜି ସମସ୍ତ ଯୋଉ ଦସ୍ତାବିଜ ରହିଛି, 840 ପୃଷ୍ଠାର ଯୋଉ ଦସ୍ତାବିଜ ରହିଛି, ତାକୁ ମଧ୍ୟ ଉପର କୋର୍ଟକୁ, ଯାହାକି ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ, ସେଟାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଯେହେତୁ ଆଜି ଯେତେବେଳେ ପ୍ରଥମ ଦିନରୁ ହିଁ ମାମଲା ଏସଡିଜେଏମ୍ କୋର୍ଟରେ ବିଚାରାଧୀନ ଥିଲା, ସେବେଠାରୁ ଯୋଉ ଅଭିଯୁକ୍ତ ମାନଙ୍କୁ ସେମାନଙ୍କୁ ଭିସି ମାଧ୍ୟମରେ ଯାହାକି ହାଜିର କରାଯାଉଥିଲା। କିନ୍ତୁ ଯେହେତୁ ଏବେ ତଳ କୋର୍ଟରୁ ଅର୍ଥାତ୍ ଏସଡିଜେଏମ୍ କୋର୍ଟରୁ ଜିଲ୍ଲା ଦୌରାଜଜଙ୍କ ନିକଟକୁ ମାମଲା ଯିବ, ତେଣୁ ଏଠାରେ ସମସ୍ତ ପ୍ରକାର ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଇଛି ଏବଂ ଯୋଉ ସେଥିପାଇଁ ଆଜି ଯୋଉ ଆନୁଷ୍ଠାନିକ ଭାବରେ ଚାରି ଜଣ ଅଭିଯୁକ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ କୋର୍ଟରେ ହାଜିର କରାଯାଇଛି ଏବଂ ସେମାନଙ୍କୁ ପୁଣି ବିଚାର ବିଭାଗ ହାଜତକୁ ପଠାଯାଇଛି। ତେବେ ଆଶା କରାଯାଉଛି ଖୁବ ଶୀଘ୍ର ତାରିଖ ପଡିପାରେ ଏବଂ ସୂଚନା ମିଳିବ ନିଶ୍ଚିତ ଭାବରେ କେବେ ତାରିଖ ପଡୁଛି ଏବଂ ସେଇ ତାରିଖ ଅନୁଯାୟୀ ସେମାନଙ୍କୁ ହାଜିର ହେବାକୁ ପଡିବ ଏବଂ ତାଙ୍କର ଯୋଉ ଓକିଲମାନେ ଅଛନ୍ତି, ସେମାନେ ମଧ୍ୟ ମାମଲା, ସେମାନେ ମଧ୍ୟ କେସ୍ ଲଢୁଛନ୍ତି।
ତେବେ ପରବର୍ତ୍ତୀ ସମୟରେ ଆଶା କରୁଛନ୍ତି, ଯାହା ଓକିଲ ଆଜି ସବୁ ସୂଚନା ଦଉଥିଲେ ଯେ ଖୁବ ଶୀଘ୍ର ହୁଏତ 15 ଦିନ ଭିତରେ ତାରିଖ ମିଳିପାରେ, ଯେତେବେଳେ କି ମାମଲା ଜିଲ୍ଲା ଦୌରାଜଜଙ୍କ ନିକଟରେ ଆଗକୁ ବଢିବ ବିଚାର ପାଇଁ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ତଳ କୋର୍ଟରୁ ଅର୍ଥାତ୍ ଯାହା ସୂଚନା ରହିଛି ଯେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଇଏ ମାମଲା ସ୍ଥାନାନ୍ତର ହୋଇଛି ଏବଂ ଆଗକୁ ସେହି କୋର୍ଟରେ ହିଁ, ଅର୍ଥାତ୍ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହିଁ ଏ ମାମଲାର ବିଚାର ଚାଲିବ। କିନ୍ତୁ ଆଜି ଏସ୍ଡିଜେଏମ୍ କୋର୍ଟରେ ଏ ଚାରି ଅଭିଯୁକ୍ତଙ୍କୁ ହାଜର କରାଗଲା।